ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, ବର୍ତ୍ତମାନ ଆପଣ କେଉଁଠାରେ ଉପସ୍ଥିତ ଅଛନ୍ତି? ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଆଗମନକୁ ଆଉ ମାତ୍ର କିଛି ସମୟର ଅପେକ୍ଷା, ସବୁଠି ପ୍ରସ୍ତୁତି ସରିଛି ଏବଂ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା, ଆପଣ କ'ଣ କହିବେ ବର୍ତ୍ତମାନର ଚିତ୍ରକୁ ନେଇ?
ଦେଖନ୍ତୁ, ଆମେ ବର୍ତ୍ତମାନ ଯୋଉଠି ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏବଂ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ ଏବଂ ଯୋଉଠିକି ଯୋଉ ରାଜ୍ୟର ବିଭିନ୍ନ କୋଣରୁ ଯଦି ଦେଖିବେ ଯୋଉ ଲୋକମାନେ ଛୁଟି ଆସିଛନ୍ତି, ତାଙ୍କୁ ମୁଖ୍ୟମନ୍ତ୍ରୀ କିଛି ସମୟ ପାଇଁ ଉଦ୍ବୋଧନ ଦେବେ। ଆମେ ସେଇ ବିଜୁ ପଟ୍ଟନାୟକଙ୍କ ଷ୍ଟାଚୁ ପାଖରେ ଅଛୁ। ଆପଣ ଦେଖୁଥିବେ ଯେ ବିଜୁ ପଟ୍ଟନାୟକଙ୍କ ଷ୍ଟାଚୁ ପାଖରେ ଆମେ ଅଛୁ ଏବଂ ତା ପରବର୍ତ୍ତୀରେ ଆମେ ଦେଖିବେ ବିଜୁ ପଟ୍ଟନାୟକ ଷ୍ଟାଚୁ। ସିଧାସଳଖ କ୍ୟାମେରା ପର୍ସନ କହିବି କୋଉ ଭାବରେ ଜନସମୁଦ୍ର ହେଇଛି ଏ ପରିବେଶ ଏବଂ ବିଭିନ୍ନ ନାଚ ଗୀତ ଠାରୁ ଆରମ୍ଭ କରି ଯେଉଁ ଲୋକମାନେ ଛୁଟି ଆସୁଛନ୍ତି, ସମସ୍ତଙ୍କ ହାତରେ ଟିକେ ପ୍ଲାକାର୍ଡ ରହିଛି, ତା ସହିତ ମୁଖ୍ୟମନ୍ତ୍ରୀଙ୍କର ରହିଛି ଏବଂ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଷ୍ଟେଜକୁ ସିଧାସଳଖ ଆପଣ ମଧ୍ୟ ଦେଖିପାରିବେ ଯେ କେଉଁଭଳି ଭାବରେ ଧୀରେ ଧୀରେ ଲୋକାରଣ୍ୟ ହେଉଛନ୍ତି ଏବଂ ଯେଉଁମାନେ ବିଜୁ ଜନତା ଦଳର ମଙ୍ଗୁଆଳମାନେ ଅଛନ୍ତି, ସେମାନେ ଲୋକଙ୍କୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛନ୍ତି, କାରଣ ବିଭିନ୍ନ କୋଣରୁ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଏବଂ ସମ୍ବର୍ଦ୍ଧନା ଦେବା ପାଇଁ ଛୁଟି ଆସିଛନ୍ତି। ଏବଂ ଇଏ ସିଧାସଳଖ ଚିତ୍ର ଦେଖୁଥିବେ, ଓଡ଼ିଶାବାସୀଙ୍କ ସେବାରେ ଯେଉଁ 25 ବର୍ଷ, ସେଠି ବର୍ତ୍ତମାନ ମହିଳା ସଶକ୍ତିକରଣ ଓଡ଼ିଶା ଦେଶ ପାଇଁ ଅନ୍ୟ ରାଜ୍ୟର ଉଦାହରଣ ସାରିଛି ଏବଂ 70 ଲକ୍ଷ ମାଙ୍କୁ ରୋଜଗାର ଦେବା, ରାଜନୀତିରେ ମହିଳାମାନଙ୍କୁ ଆଗକୁ ନେବାରେ ଓଡ଼ିଶା ଆଗରେ ଏବଂ ପଞ୍ଚାୟତରାଜ ବ୍ୟବସ୍ଥାରେ ମହିଳାମାନଙ୍କୁ 50% ସଂରକ୍ଷଣ ବ୍ୟବସ୍ଥା ଏ କଥା କରାଯାଇଛି। ପୁରା ଯଦି ଏୟାରପୋର୍ଟ ଦେଖିବେ, ପୁରା ଏୟାରପୋର୍ଟ ଭୁବନେଶ୍ୱର ବିମାନ ବନ୍ଦର ପୁରା ଲୋକାରଣ୍ୟ ହେଇଛି ଏବଂ ସମସ୍ତଙ୍କ ଭିତରେ ଅଛି ସେଇ ମୁହୂର୍ତ୍ତ ଯେତେବେଳେ 11ଟାରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିବେ ଏବଂ ତାପରେ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ଦେବେ ବିଭିନ୍ନ ଜିଲ୍ଲାରୁ ଆସିଥିବା ଶତାଧିକ ବିଜେଡି କର୍ମୀ, ନେତା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଥିବା ଲୋକମାନେ, ମନ୍ତ୍ରୀ, ବିଧାୟକ ସମସ୍ତଙ୍କର ବର୍ତ୍ତମାନ ଧୀରେ ଧୀରେ ଯେତେବେଳେ ସମୟ ଗଡ଼ୁଛି, ମନ୍ତ୍ରୀ, ବିଧାୟକ ସମସ୍ତଙ୍କର ମଧ୍ୟ ଭିଡ଼ ମଧ୍ୟ ସେଠି ଜମୁଛି। ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ କୋଉଭଳି ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି ଏବଂ ସମସ୍ତଙ୍କ ହାତରେ ବିଜୁ ଜନତା ଦଳର ପତାକା ମଧ୍ୟ ରହିଛି।
ନିଶ୍ଚିତ ଭାବରେ ସଭାସ୍ଥଳରୁ ବର୍ତ୍ତମାନ ସମୟର ଇଏ ହେଉଛି ଦୃଶ୍ୟ। ସମୟ ଯେତିକି ବଢ଼ି ବଢ଼ି ଚାଲିଛି, ଲୋକଙ୍କ ଭିତରେ ସେତିକି ଉତ୍କଣ୍ଠା ଆସୁଛି, ଆଗ୍ରହ ଆସୁଛି। ସେମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଦେଖିବେ, ସମ୍ବର୍ଦ୍ଧନା ଦେବେ, ସମସ୍ତେ ଖୁବ୍ ଉତ୍ସାହିତ। ଚିନ୍ମୟ, ଯେମିତି ଆମେ ଆଲୋଚନା କରୁଛେ, ନବୀନ ସେବା ଯେଉଁ କରିଛନ୍ତି ଓଡ଼ିଶାବାସୀଙ୍କ ପାଇଁ 25 ବର୍ଷ ପୂର୍ତ୍ତି, ଯେତେବେଳେ ସେ ସମ୍ମାନଟିକୁ ଗ୍ରହଣ କଲେ, 4.5 କୋଟି ଓଡ଼ିଶାବାସୀଙ୍କୁ ହିଁ ତାଙ୍କର ସମ୍ମାନକୁ ସମର୍ପଣ କରିଥିଲେ।
ଦେଖନ୍ତୁ, ନିଶ୍ଚିତ ଭାବରେ, କାରଣ 25 ବର୍ଷ ପୂର୍ତ୍ତି ବିଜୁ ଜନତା ଦଳ ପାଳୁଛି ଏବଂ ଏଇ 25 ବର୍ଷରେ ବିଜୁ ଜନତା ଦଳ ଯେଉଁ ଜନସେବା କାର୍ଯ୍ୟକ୍ରମ ହାତ ନେଇଛି, ସେ ଜନସେବା ପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ବିପୁଳ ସମ୍ବର୍ଦ୍ଧନା ଦେବାକୁ ଯାଉଛନ୍ତି। ଏବଂ ଏଇ ଯେଉଁ ବିପୁଳ ସମ୍ବର୍ଦ୍ଧନା ଆପଣ ଦେଖୁଥିବେ ଯେ ପୁରା ଭୁବନେଶ୍ୱର ଲୋକାରଣ୍ୟ ହେଇଛି ଏବଂ ସମସ୍ତଙ୍କର ଗୋଟେ ଲକ୍ଷ୍ୟ ରହୁଛି ଯେ ଯେଉଁଭଳିଆ ଭାବରେ ମୁଖ୍ୟମନ୍ତ୍ରୀ ଯେଉଁ ଭଲ ପାଇବା ଦେଇଛନ୍ତି ଓଡ଼ିଶାବାସୀକୁ, ଓଡ଼ିଶାବାସୀ ତାକୁ ଋଣ ଆକାରରେ ସୁଝୁଛନ୍ତି। ଏବଂ ଇଏ ଚିତ୍ର ଆପଣଙ୍କୁ ସିଧାସଳଖ ଆପଣ ଦେଖୁଥିବେ ଯେ କିଭଳି ଭାବରେ ଆମ ସହିତ ଯଦି ଦେଖିବେ ବର୍ତ୍ତମାନ ମନ୍ତ୍ରୀ ସମୀର ଦାସ ଅଛନ୍ତି, ତାଙ୍କୁ ଆଲୋଚନା କରିବା। ଯାହା ଆଶା କରାଯାଉଥିଲା ତାଠାରୁ ଅଧିକ ଲୋକ ବର୍ତ୍ତମାନ ସମାବେଶ ହେଲେ।
ଆପଣ ଜାଣିଛନ୍ତି, ସାରା ଓଡ଼ିଶାର ଲୋକଙ୍କର ମନ ଭିତରେ ଆଜି ଗୋଟେ ଉତ୍କଣ୍ଠା, ଆଜି ଗୋଟେ ଉଦ୍ଦୀପନା, ତାଙ୍କର ପ୍ରିୟ ନେତାଙ୍କୁ ସେ କୃତଜ୍ଞତା ଜଣାଇବେ। ବିଜୁ ଜନତା ଦଳ କେବଳ ଆୟୋଜନ କରିଛି, ହଜାର ହଜାର ସାଧାରଣ ଲୋକ ତାଙ୍କ ପ୍ରିୟ ନେତାକୁ କୃତଜ୍ଞତା ଜଣାଇବାକୁ ଉପସ୍ଥିତ ଅଛନ୍ତି। ମହାବାତ୍ୟା ପରେ 25 ବର୍ଷ ଧରି ଓଡ଼ିଶାର ନେତୃତ୍ୱ ନେଇ ଓଡ଼ିଶାକୁ ଯେଉଁ ଲେବୁଲରେ ପହଞ୍ଚାଇଛନ୍ତି, ଆଜି ଓଡ଼ିଶା କେବଳ ଭାରତ ବର୍ଷରେ ନୁହଁ, ବିଶ୍ୱ ମାନଚିତ୍ରରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି। ତାଙ୍କ ପ୍ରିୟ ନେତାଙ୍କୁ କୃତଜ୍ଞତା ଜଣାଇବା ପାଇଁ ଆଜି ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଏଠାରେ ଉପସ୍ଥିତ ଅଛନ୍ତି।
ଯାହା କହୁଥିଲେ କୃତଜ୍ଞତା ଜଣାଇବା ପାଇଁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ ମଧ୍ୟ, ଅନେକ ମହିଳାମାନେ ଆସିଛନ୍ତି, ସମସ୍ତେ ଯୋଡ଼ି ହୋଇଛନ୍ତି ଏବଂ ଯେଉଁଭଳିଆ ଭାବରେ ରହିଛନ୍ତି ଯେ ସୁଦାମ ମାରାଣ୍ଡି ଠାରୁ ଆରମ୍ଭ କରି ବଡ଼ ବଡ଼ ନେତା ବର୍ତ୍ତମାନ ଏକଜୁଟ ହେଇଛନ୍ତି ଏବଂ ସମସ୍ତଙ୍କର ଲକ୍ଷ୍ୟ ରହୁଛି କି କିଭଳି ଭାବରେ ବିଜୁ ଜନତା ଦଳକୁ କୋଉଭଳି ଭାବରେ ଲାଗିବେ। ଏବଂ ତା ସହିତ ରହିଛି ଯେ ଯେଉଁ ଲୋକମାନେ ଛୁଟି ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଜନସେବା କରିଛନ୍ତି ଏବଂ ସେ ଜନସେବାର ଯେଉଁ ପ୍ରତିଫଳିତ ହୋଇଛି ଲୋକାଭିମୁଖୀ କାର୍ଯ୍ୟରେ ଏବଂ ଯେଉଁଠି ଲୋକ ଉପକୃତ ହେଉଛନ୍ତି, ସ୍ୱମଟେ ଲୋକମାନେ ଆସିକି ପହଞ୍ଚିଛନ୍ତି। ତେଣୁ ବର୍ତ୍ତମାନ କଥା ପଡ଼ିଛି ଯେ ଏଇ ଯେଉଁ ବିରାଟ ଆୟୋଜନ କରାଯାଇଛି, ଆପଣ ଦେଖୁଥିବେ ଯେତେବେଳେ ସମୟ ଗଡ଼ୁଛି ଲୋକଙ୍କ ଭିତରେ ମଧ୍ୟ ସେତେ ରହୁଛି। ଆମ ସହିତ ଅଛନ୍ତି ସୁଦାମ ମାରାଣ୍ଡି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସୁଦାମ ବାବୁ, କ'ଣ କହିବେ ଯେଉଁଭଳିଆ ଭାବରେ ଆଜି?
ଇଏ ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଗର୍ବର ଦିନ ଅଛି।
ବହୁ ବର୍ଷ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଜି ଭାରତବର୍ଷରେ ଗୋଟେ ଶ୍ରେଷ୍ଠ ପ୍ରଶାସକ ହେବାକୁ ଯାଉଛନ୍ତି। ପ୍ରତ୍ୟେକଟି କ୍ଷେତ୍ରରେ ଡିଜାଷ୍ଟର ମ୍ୟାନେଜମେଣ୍ଟ କୁହନ୍ତୁ, ଏଗ୍ରିକଲଚର ଚାଷୀମାନଙ୍କ କଥା କୁହନ୍ତୁ, ଯୁବ ଛାତ୍ର କଥା କୁହନ୍ତୁ, ପ୍ରତ୍ୟେକଟି କ୍ଷେତ୍ରରେ ଯେପରି ଭାବରେ ଓଡ଼ିଶା କାମ କରୁଛି, ସେଥିପାଇଁ ଆମେମାନେ ସମସ୍ତେ ଖୁସି, ସମସ୍ତେ ଗର୍ବିତ। ଏବଂ ଏଇ ଯେଉଁ ସମ୍ମାନ ନେଇକି ଆସୁଛନ୍ତି, ଇଏ ତାଙ୍କୁ ସମ୍ମାନ ନୁହେଁ, ଏ ଓଡ଼ିଶାବାସୀଙ୍କ ସମ୍ମାନ। ତେଣୁ ଆମେମାନେ ସମସ୍ତେ ଖୁସି।
ଦେଖୁଥିବେ, ଯାହା କହୁଥିଲେ, ବର୍ତ୍ତମାନ ମହିଳାମାନଙ୍କ ଆରମ୍ଭ।
ନିଶ୍ଚିତ ଭାବରେ ବିଜେଡିର ତୁଙ୍ଗ ନେତାମାନେ, ବରିଷ୍ଠ ନେତାମାନେ ସମସ୍ତଙ୍କର ଉପସ୍ଥିତି ଦେଖିବା ପାଇଁ ମିଳୁଛି। ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ସଫଳତାରେ ବେଶ ଖୁସି। ପାରମ୍ପରିକ ନୃତ୍ୟ ଗୀତର ମଧ୍ୟ ଆସର ଜମିଲାଣି। ସବୁଠି ସେଇ ଝଲକ, ଖୁସିର ଝଲକ, ସମସ୍ତେ ଉତ୍ସାହିତ।